ଏବେ ଓଳକଣା ମେଲଣ ହୁଏ, ସେଦିନ ପଡ଼ିଆର ଆକାର ବହୁତ ବଢ଼ିଯାଏ। ତ ଚାଲନ୍ତୁ ନନାଙ୍କ ପାଖରୁ ଏହାର ସତ୍ୟତା ଜାଣିନେବା। ନନା। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ଅବିକା ରେଡ଼ି ହେଇଗଲିଣି। ଅବିକା ଟାଇମ୍ ହେବ 3:45। ତ ଆମେ ଅବିକା ଯିବା ଓଳକଣା ମେଲଣକୁ। ତ ଚାଲନ୍ତୁ ଯିବା। ଓଳକଣା ମେଲଣର ଟୋଟାଲ୍ ଇନଫର୍ମେସନ୍ ମୋର ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଓଳକଣା ମେଲଣ ଯେଉଁଠି ହେଉଛି ସେ ବହୁତ ଛୋଟ ଜାଗା। ଆଜି ଭଳି ଦିନରେ ସେ ତା'ର ଆକାର ବହୁତ ବଢ଼ିଯାଇଛି। ତ କିଏ ଆଶୀର୍ବାଦ ଦେଇଥିବାରୁ ସେ ଜାଗା ବହୁତ ବଢ଼ିଯାଇଛି, ଟୋଟାଲ୍ ଇନଫର୍ମେସନ୍ ମୋର ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଯିବା। ତ ଅବିକା ଗାଡ଼ି ଟିକେଟ୍ କାଟିଦେଲୁ। ଗାଡ଼ିର ଟିକେଟ୍ ପ୍ରାଇସ୍ ରହୁଛି 30 ଟଙ୍କା। ତ ଟିକେଟ୍ ପ୍ରାଇସ୍ ବହୁତ ଅଧିକା ରହୁଛି, କମ୍ ସେ କମ୍ 20 ଟଙ୍କା ରହିବା କଥା। ତ ଗାଡ଼ି ଅବିକା ଆମେ ଆଗରେ ରଖିଦେବା, ତାପରେ ଆମେ ମେଲଣ ଯିବା। ତ ଚାଲ। ଷେଣ୍ଢ ନାଚ ଅବିକା ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ଆମର ଷେଣ୍ଢ ନାଚ ନୃତ୍ୟ ଚାଲିଛି। ନନା ପ୍ରଣାମ। ଏଠି ଓଳକଣା ବିଷୟରେ, ଆପଣଙ୍କ ଏଠିକାର ମହତ୍ଵ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି କରୁଣାକର କର, ଲକ୍ଷ୍ମୀ ଠାକୁରାଣୀଙ୍କର ବଡ଼ ପଣ୍ଡା। ଓଳକଣା ମେଲଣ ଏକ ନିଆରା ପରମ୍ପରା। ଏଠି ଭାଇଚାରା ସୃଷ୍ଟି ହେଇଛି, ଯାହାଫଳରେ ଏଠି ଜାତିଗତ ନିର୍ବିଶେଷରେ ମେଲଣଟି ହୁଏ। ପ୍ରଥମେ ଆଳି ରଜାଙ୍କର ସୃଷ୍ଟି ଏଠି ମେଲଣ। ଏଠି ଆଳି ରଜା ତରଫରୁ ରଜାଘର ରାଧାକାନ୍ତ ଆସନ୍ତି, ରାଣୀଙ୍କର ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଏଇ ବିମାନ ଆସିଲା ପରେ ଯେଉଁ କନକ ବେଦୀରେ ପ୍ରଥମେ ଉପସ୍ଥାପନ ହୁଅନ୍ତି, ଆଙ୍କରି ଉପରେ କେବଳ ଚାନ୍ଦୁଆ ଅଛି, ଆଉ ଅନ୍ୟ କୌଣସି ଠାକୁରଙ୍କ ଉପରେ ଚାନ୍ଦୁଆ ବ୍ୟବସ୍ଥା ନାହିଁ। କାହିଁକିନା ଯେହେତୁ ଆଳି ରଜା ଏଠି ସୃଷ୍ଟି କରିଥିଲେ, ଆଳି ରଜାଙ୍କୁ ସମ୍ମାନ ଦେଲା ଭଳିଆ ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ଭାଇଚାରା ଅଛି। ପରମ୍ପରା ଅନୁଯାୟୀ ବିଦୁର, ଭକ୍ତ ବିଦୁର ସେ ବର ମାଗିଥିଲେ ଯେ ମୁଁ କେଉଁ ସମୟରେ ଆପଣଙ୍କୁ ଦେଖା ପାଇବି। ଭଗବାନ ବିଷ୍ଣୁ ସେଇଠି କହିଥିଲେ ଯେ ଫଗୁ ଦଶମୀରେ ମୁଁ ସେଇଠି ଦେଖା କରିବି। ତେଣୁ ଏଠି ବିଦୁର ଅଛନ୍ତି, ଏଠି ରାଧାକାନ୍ତ ଅଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ଏଠି ହରିହର ଭେଟ ହୁଏ। ହରି ଏଠି ହରି ରହିଲେ ହର ଆସିବେ ଭଦ୍ରେଶ୍ୱରରୁ। ଭଦ୍ରେଶ୍ୱରରୁ ଆସିଲା ପରେ ଏଠି ହର ଆସି ପହଞ୍ଚିବେ। 108 ଆଳତି ବିଦୁରଙ୍କ କତିକି ଯିବ। ବିଦୁରଙ୍କ କତିରେ 108 ଲାଗି ହେଲା ପରେ ଆଳତି ଏଠିକି ଭଦ୍ରେଶ୍ୱରଙ୍କ କତିକି ଫେରିବ। ତାପରେ ଠାକୁରଙ୍କ ପାଖରେ ନୀତି ହେବ। ନୀତି ହେଲା ପରେ ଅନ୍ୟ ବିମାନମାନେ ଏଠୁ ଉଠିକି ଯିବେ।
ଏ ଓଳକଣା ମେଲଣ କେତେ ବର୍ଷ ହେଲାଣି ଏଠି ଚାଲିଛି?
ଏ ଓଳକଣା ମେଲଣ ତ ସେମିତି ବର୍ଷ କହିହେବନି, କାରଣ ଆଳି ରଜା ଉଦୟଭାନୁ ଦେବଙ୍କ ପିରିୟଡ଼ରୁ ସେ ହେଇଛି।
ଏ ଯେଉଁ ବିମାନଟି ଆମେ ଦେଖୁଛେ, ସବୁ ବିମାନ ଠାରୁ ଇଏ ଦୁଇଟି ବିମାନ ବହୁତ ଭିନ୍ନ, ତ ଇଏ କ'ଣ ପାଇଁ?
ଇଏ ରଜା ଘର ହେଉଛନ୍ତି ସେ ବିମାନ, ରାଧାକାନ୍ତ ହେଉଛି ରଜାଙ୍କର। ଆଉ ଏଠି ଯେଉଁ ବିମାନଟି ଅଛି ରାଣୀଙ୍କର ଲକ୍ଷ୍ମୀ ବିମାନ, ତା ଦେହରେ ଲକ୍ଷ୍ମୀ ବିଦ୍ୟମାନ ହୁଅନ୍ତି। ଆଙ୍କରି ପାଖରେ କେବଳ କଳସ ବସେ। ଏଇ ଯେଉଁ କଳସ ଧାନ ନେବା ପାଇଁ ଠାକୁର ଉଠିଗଲା ପରେ ଏଠି ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ, ଯାହାଫଳରେ କି ଏଠି ପୋଲିସ ପ୍ରଶାସନ ବି ଫେଲ୍ ମାରେ। ଲୋକ ଭକ୍ତମାନଙ୍କ ପାଖରେ ପୋଲିସ ପ୍ରଶାସନ ବି ଏଠି ଫେଲ୍ ମାରେ। ତେଣୁ ଭକ୍ତମାନେ ଆଗ୍ରହ ସହକାରେ ନିଅନ୍ତି ଏଇ ଯେଉଁ ଧାନକୁ। କାହିଁକି ନିଅନ୍ତି ଯେ ପ୍ରତ୍ୟେକ ଘରେ ଗୁରୁବାର ଓଷା ହୁଏ। ଗୁରୁବାର ଓଷାରେ ଲକ୍ଷ୍ମୀଙ୍କ ଧାନ ସେଠି ନେଇକି ରଖାଯାଏ, ରଖିକି ସେଠି ପୂଜା କରନ୍ତି ଏବଂ ଧନ ଧାନ୍ୟ ବଢ଼େ ବୋଲି ଏଇଟା ଗୋଟେ ପରମ୍ପରା ଅଛି।
ଏ ବିମାନ ଏଉଠୁ ଆସେ ନା ଅଲଗା ଜାଗାରୁ କେଉଁଠୁ ଆସେ?
ଏ ରଜା ଘର ଆସନ୍ତି ରାଜନଗରରୁ, ଆଉ ରାଣୀଙ୍କର ଆସନ୍ତି ଡେରାବିଶରୁ।
ପ୍ରଣାମ ନନା, ଆସୁଛୁ।
ନମସ୍କାର।
ତ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କର ଦର୍ଶନ କରିବେ, ଭଗବାନଙ୍କର ଦର୍ଶନ କରିବେ, ସେଥିପାଇଁ ଭକ୍ତମାନେ ବାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଏ, ଯାହାଫଳରେ ବାରିକେଡ଼ ନୁହଁ, ଏଠାକାର ଲୋକାଲ ବାସିନ୍ଦା ଆଉ ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଆମର ପୋଲିସ ତରଫରୁ ବି ଧ୍ୟାନ ଦିଆଯାଇଛି। ଆଉ ଏଠାକାର ଲୋକାଲ ଲୋକ ବି ମଧ୍ୟ ବହୁତ ସାହାଯ୍ୟ ଓ ସହାୟତା କରୁଛନ୍ତି, ଯାହାଫଳରେ କି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଇପାରିବେ। ତ ଦେଖିପାରୁଥିବେ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। କେଉଁ ରେଟ୍ରେ ଭିଡ଼ ଲାଗି ରହିଛି, ତ ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି। ତ ଆମ ସାଙ୍ଗରେ ଅଛନ୍ତି ଅବିକା ଆମର ଏଠି ଚିହ୍ନା ପରିଚିତ ହେଇଗଲେ ଆମର ଜଣେ ବନ୍ଧୁ, ସିଏ ଆସିଛନ୍ତି ଚଣ୍ଡିଖୋଲରୁ। ଏତେ ଦୂରରୁ କେମିତି ଆସିଲେ? ତ ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ସିଏ କୋଉଠୁ ଆସିଛନ୍ତି ଭାଇ, କୋଉଠୁ ଆସିଛ?
ଆମେ ଚଣ୍ଡିଖୋଲ ନେଳୁପୁରରୁ ଆସିଛୁ।
ଏତେ ବାଟରୁ ଏଠିକି କ'ଣ କେମିତି ଆସିଲେ?
ଆମେ ସବୁ ବର୍ଷ ଆସୁ ଏଠି, ଆମ ମାମୁଁ ଘର ପାଖରେ। ଆମେ ସବୁ ବର୍ଷ ଆସୁ। ପ୍ରାୟ ଗୋଟେ ବର୍ଷ 2 ବର୍ଷ ଆସିପାରୁନା, କିନ୍ତୁ ସବୁ ବର୍ଷ ଆସୁ। ରାତି 10ଟାରେ ବାହାରିକି ଆସିଲୁ।
ଆସନ୍ତୁ ଅବିକା ଭାଇ, ଆଗକୁ ଯିବା, ଆସନ୍ତୁ। ତ ମୁଁ ଛୋଟବେଳରୁ ଗୋଟିଏ କଥା ଶୁଣି ଆସିଛି, ଓଳକଣା ମେଲଣର ପଡ଼ିଆ ଆକାର ବହୁତ ଛୋଟ। ଯେବେ ଓଳକଣା ମେଲଣ ହୁଏ, ସେଦିନ ପଡ଼ିଆର ଆକାର ବହୁତ ବଢ଼ିଯାଏ। ତ ଚାଲନ୍ତୁ ନନାଙ୍କ ପାଖରୁ ଆର ସତ୍ୟତା ଜାଣିନେବା। ନନା, ଆର ସତ୍ୟତା କ'ଣ ଆମମାନଙ୍କୁ ଟିକେ ବୁଝାଇ କୁହନ୍ତୁ। ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ବି ଜାଣିପାରିବେ ଏହାର ସତ୍ୟତା କ'ଣ। ତ ଚାଲନ୍ତୁ ନନାଙ୍କ ପାଖରୁ ଶୁଣିନେବା।
ଜାଣିଦେବା। ନନା, ଆପଣଙ୍କ ନାଁ?
ସରୋଜ ରାମଦାସ।
ତ ପ୍ରଣାମ ନନା। ଆଉ ଏ ଯେଉଁ ମୁଁ ଶୁଣିଛି ଛୋଟବେଳ ଏ ଜାଗାର ଆକାର ଓଳକଣା ମେଲଣ ଦିନ ବଢ଼ିଯାଉଛି, ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା?
ଏ ହେଉଛି ଭକ୍ତ ଭଗବାନଙ୍କର ଯେଉଁ କଥା ଦେଇଥିଲେ ଶ୍ରୀକୃଷ୍ଣ ବିଦୁରକୁ, ସେ ଉଦ୍ଦେଶ୍ୟରେ ଦ୍ୱାପର ଯୁଗରେ ମେଲଣ ହେଇ ଆସୁଛି। ଆମର ପୁରୀ ଶ୍ରୀକ୍ଷେତ୍ର ଯାହା, ସେ ଗୋଟିଏ ଦିନ ବ୍ରହ୍ମ ମୁହୂର୍ତ୍ତରେ ଏ ମେଲଣ ହୁଏ। ସେଥିପାଇଁ ଏ ଜାଗା ଆପଣମାନେ ଅନୁଭବ କରୁଛନ୍ତି, ହଜାର ହଜାର ଲୋକ, ଦୋକାନ ବଜାର ଭଲ ମନ୍ଦ। ଯେ ଆପଣ ଅନ୍ୟ ଦିନ ଆସିବେ, ଜାଗା ଛୋଟ ଦେଖାଯିବ। ସେ ମହାପ୍ରଭୁଙ୍କ ଦୟାରୁ ଏ ଅନୁଷ୍ଠାନ ଆର ପୁରା ମାନେ ପରିପୂର୍ଣ୍ଣ ହେଇଯାଏ। ଯେତେ ଲୋକ ଆସିବେ ସେତେ ଜାଗା ଧରିବ, ଆର କିଛି ଇଏ ନାହିଁ। ଇଏ ପ୍ରଭୁଙ୍କର ଲୀଳା, ଇଏ ଭକ୍ତ ଭଗବାନଙ୍କର। ଇଏ ପ୍ରଭୁ କଥା ଦେଇଥିଲେ କ'ଣ ବିଦୁରକୁ ଯେ ଆମେ ତୁମକୁ ତମ ଘରେ ଶାଗ ପଖାଳ ଖାଇ ଯାଇଥିଲୁ। ଏଠି ବି ବିଦୁର ଗାଦି ବି ଅଛି ପାଖରେ।
ଏଠି ବିମାନ କୋଉ କୋଉ ଜାଗାରୁ ସବୁ ଆସୁଛନ୍ତି?
ଆମର କଟକ ଜିଲ୍ଲାରୁ, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ତିନି ଚାରି ଜିଲ୍ଲା ପାଖାପାଖି ଯେଉଁ ରହିଲେ, ସେ ବିନା ନିମନ୍ତ୍ରଣରେ ବିନା ବିଦାକିରେ ଠାକୁରମାନେ ଆସନ୍ତି।
ମୁଁ ଦେଖିପାରୁଛି ବହୁ ମାତ୍ରାରେ ଏଠି ବିମାନ ଅଛି। ରାତି 4ଟାରୁ ମୁଁ ଆସିଛି, 4ଟାରୁ ଆହୁରି 3:30 4ଟାରୁ ଆସିଛି। ବିମାନର ଏତେ ପର୍ଯ୍ୟନ୍ତ ଆସିବାର ଲାଗି ରହିଛି, ଆହୁରି ଆଗକୁ କେତେ ଆସିବ?
ନା, ଏଟା ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଆର କ'ଣ ମେଲଣ ହୁଏ। ପ୍ରଶାସନର ଅନୁରୋଧରେ ଦିନରେ ହେବା ପାଇଁ ତାପରେ ସମସ୍ତ ଠାକୁର ଭାଇ ସହମତି କରିଛନ୍ତି। ଦିନରେ ଶାନ୍ତି ଶୃଙ୍ଖଳା ସହିତ ମେଲଣ ପରିଚାଳନା ହେଉଛି। ଆସି ମେଲଣ ବଢ଼ିବା ଉପରେ ହେଲାନି କ'ଣ, ଯୋଉ ଭଦ୍ରେଶ୍ୱର ମହାଦେବ ଆସିଲେଣି, ଆଳତି ହେଇଯାଇଛି, ବିମାନ ବଢ଼ିବା ଉପରେ।
ତ ମୁଁ ଦେଖୁଛି ଏଠି ଯେତେ ସାରା ବିମାନ ଅଛନ୍ତି, ଟିକେ ଭାଇ ଟିକେ ଦେଖେଇଦେବେ। ଏ ସବୁ ବିମାନରେ ଗୋଟିଏ ପ୍ରକାର ରହୁଛି, ଆଉ ଦୁଇଟି ବିମାନ ଆଙ୍କର ସେକରେ ଅଛି। ଯାହାଫଳରେ ଯେଉଁମାନେ ମୋର ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତ ସେ ଦୁଇଟି ବିମାନ ଅଲଗା ଭିନ୍ନ କାହିଁକି?
ଏ କ୍ଷେତ୍ରର ଅଧିପତି ହେଲେ ଆମର ରାଜା, ଯୋଉ ଆଳି ରାଜା। ସେଥିପାଇଁ ଏ ଅଞ୍ଚଳ ରାଜ ମାନେ ଇଏ ଯାଏ ରାଜରାଜୁଡ଼ା ଅଞ୍ଚଳ, ତାଙ୍କୁ ସମ୍ମାନ ଦେବା ପାଇଁ ରାଜା ଘର ବିମାନ ଆଗେ ଏଠି ସ୍ଥାନପତି ହିସାବରେ ଗ୍ରହଣ କରନ୍ତି। ତାପରେ ତାଙ୍କ ସାଙ୍ଗରେ ଲକ୍ଷ୍ମୀ, ଯୋଉ ଆମର ମହାଲକ୍ଷ୍ମୀ ଆସିଲେ ରାଣୀ, ତାଙ୍କ ସେ ଇଏ କରନ୍ତି। ସେ ଏ ଅଞ୍ଚଳର ମାଲିକ ହେଲେ ରାଜା, ସେଥିପାଇଁ ତାଙ୍କ ଠାକୁରକୁ ଏ ଅଞ୍ଚଳ ସମ୍ମାନ ଦିଅନ୍ତି।
ଏ ଯୋଉ ଦୁଇଟି ବିମାନ ଅବିକା ଆସିଛନ୍ତି, କୋଉ କୋଉ ଜାଗାରୁ ଆସିଛନ୍ତି?
ଆମର ରାଜନଗର ଆଉ ଲକ୍ଷ୍ମୀନାରାୟଣ।
ଟୋଟାଲ ଇନଫର୍ମେସନ ଆପଣମାନେ ପାଇଗଲେ। ତ ମୂଲ୍ୟବାନ ସମୟ ଭିତରୁ ନନା ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଓଳକଣା ମେଲଣ ବି ବୁଲା ସରିଗଲା। ତ ମୁଁ ଅବିକା ଅବିର ସବୁ ଘରକୁ ନେଇକି ଯାଉଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ତଳେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଚାଲ।